ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଭାରତର ସମସ୍ତ ଜନସାଧାରଣ ଗୋଟେ ଜିନିଷ ଜାଣିବା ବି ଉଚିତ କି ବିଶ୍ୱର ଏକାଧିକ ରାଷ୍ଟ୍ର ଯେଉଁଠି ସବୁ କିଛି ନଥାଇ ବି ସେମାନେ ବିଶ୍ୱର ଅନ୍ୟତମ ଧନୀ ରାଷ୍ଟ୍ର ଭାବରେ ପରିଗଣିତ। ଯେପରିକି ଜାପାନ। ଜାପାନରେ କୌଣସି ପ୍ରାକୃତିକ ସମ୍ପଦ ନାହିଁ, ହେଲେ ଜାପାନ ବିଶ୍ୱର ଅନ୍ୟତମ ଧନୀ ରାଷ୍ଟ୍ର। ଇଂଲଣ୍ଡ, ଇଂଲଣ୍ଡରେ କୌଣସି ମରୁଭୂମି ନାହିଁ, ସେଥିରେ ବି ଇଂଲଣ୍ଡ ବିଶ୍ୱର ଅନ୍ୟତମ ଧନୀ ରାଷ୍ଟ୍ର। ଦୁବାଇ ବା ସାଉଦି ଆରବ କଥା ଯଦି କହିବେ, ସାଉଦି ଆରବରେ କୌଣସି ପ୍ରକାର ଜଙ୍ଗଲ ନାହିଁ। ଆଜି ଦୁବାଇ ବା ସାଉଦି ଆରବ ବିଶ୍ୱର ଅନ୍ୟତମ ଧନୀ ରାଷ୍ଟ୍ର ଏବଂ ଯେଉଁଠିକି ବିଶ୍ୱର ଲୋକମାନେ ରହିବାକୁ ପସନ୍ଦ କରୁଛନ୍ତି। ଠିକ୍ ସେଇଭଳି ସୁଇଜରଲ୍ୟାଣ୍ଡ, ଯେଉଁଠି ଆପଣ ସାଗର ବେଳାଭୂମି ନାହିଁ ବା ସମୁଦ୍ର ନାହିଁ, ହେଲେ ବିଶ୍ୱର ପ୍ରତି ଦେଶର ଲୋକ ସୁଇଜରଲ୍ୟାଣ୍ଡ ଯିବାକୁ ପସନ୍ଦ କରନ୍ତି। ଟୁରିଷ୍ଟ ପ୍ଲେସ୍ ହିସାବରେ ବିଶ୍ୱର ସୁଇଜରଲ୍ୟାଣ୍ଡ ହେଉଛି ନମ୍ବର ୱାନ୍। ଠିକ୍ ସେଇଭଳି ଯଦି ଆପଣ ସିଙ୍ଗାପୁର ପଳାଇବେ, ସିଙ୍ଗାପୁର ହେଉଛି ବିଶ୍ୱର ଏଭଳି ଏକ ରାଷ୍ଟ୍ର ଯେଉଁଠି କୃଷି ଜମି ଆଦୌ ନାହିଁ, ହେଲେ ସିଙ୍ଗାପୁର ବିଶ୍ୱର ଅନ୍ୟତମ ଧନୀ ରାଷ୍ଟ୍ର। ମାତ୍ର ଭାରତ ଯେଉଁଠି ସବୁ କିଛି ଅଛି, ମରୁଭୂମି ଅଛି, ଜଙ୍ଗଲ ଅଛି, ସମୁଦ୍ର ଅଛି, ପାହାଡ଼ ଅଛି, ମାନବ ସମ୍ବଳ ଯେଉଁଗୁଡ଼ାକ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବା ଗୁରୁତ୍ୱ ବହନ କରୁଛି, ଯାହା ସବୁଠୁ ଅଧିକ ଅଛି, ହେଲେ ଭାରତ ବିଶ୍ୱର ଅନ୍ୟତମ ଗରିବ ଦେଶ, ଯେଉଁଠି ବିଶ୍ୱର 100ଟା ଦେଶରେ ଥିବା ଗରିବଙ୍କଠୁ ବି ଆମ ଦେଶରେ ଅଧିକ ଗରିବ ରହିଛନ୍ତି। ଅର୍ଥ 85 କୋଟି ଗରିବ ଭାରତରେ ଅଛନ୍ତି। ଆପଣମାନେ ଭାବନ୍ତୁ, ସମୟ ଥିଲା ରାଜା ରାଜୁଡ଼ା ସମୟରେ ଭାରତର ସମ୍ପତ୍ତିକି ଅନ୍ୟ ଦେଶର ରାଜାମାନେ ନଜର ପକାଉଥିଲେ, କାରଣ କହୁଥିଲେ ସମସ୍ତେ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ସମସ୍ତେ ନଜର ପକାଇ ପକାଇ ସବୁ ଲୁଟି ନେଇଯାଇଥିଲେ। ଆଉ ଆମର ଯେତେବେଳେ ଲୋକତନ୍ତ୍ର ବା ଗଣତନ୍ତ୍ର ସୃଷ୍ଟି ହେଲା, ଆମ ନେତାମାନେ ଆସିକିରି ଦେଶକୁ ଶାସନ କଲେ। ବର୍ତ୍ତମାନ ଭାରତ ଗରିବ କେଉଁ ସ୍ତରରେ ପହଞ୍ଚିଛି ଆପଣମାନେ ଭାବନ୍ତୁ। 85 କୋଟି ଲୋକ 5 କେଜି ଚାଉଳ ପାଇଁ ବ୍ୟଗ୍ର ଅଛନ୍ତି ସରକାରଠୁ ନେବା ପାଇଁ। ସେଇଥିରୁ ଭାବିବେ ଭାରତରେ ସବୁ ଥାଇବି ଆମେ ଗରିବ। 100ଟି ଦେଶ ଯେଉଁଠି 80 କୋଟି ଗରିବ ନାହାନ୍ତି, ଉନ୍ନତ ଯେଉଁ ଦେଶ ବା ଆଗୁଆ ଯେଉଁ ଦେଶ ଅଛନ୍ତି, ତା ଭିତରେ ଆମେ 85 କୋଟି ଗରିବକୁ ଜନ୍ମ ଦେଇଛେ। ଧନ୍ୟ ଆମ ରାଜନେତା, ଧନ୍ୟ ଆମ ଦେଶ, ଧନ୍ୟ ଆମ ଦେଶର ସବୁ ଜ୍ଞାନୀ ଗୁଣୀମାନେ।